ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ବୋଲ ଜଗନ୍ନାଥ ଭଗବାନ କି ବଳଦେବ ଜୀଉ କି ସୁଭଦ୍ରା मैया की ସୁଦର୍ଶନ ମହାରାଜ କି ସଦ୍ଗୁରୁଦେବ ଭଗବାନ କି ବୋଲ ଆନନ୍ଦ ଗୱାର ହରି ହରି।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଅଲୌକିକ ମହିମାକୁ ନେଇ ତାଙ୍କରି କୃପାରୁ, ତାଙ୍କରି କରୁଣାରୁ ଯେଉଁ ସ୍କନ୍ଦ ପୁରାଣର ଚର୍ଚ୍ଚା ଆମେ କରୁଛନ୍ତି ଧାରାବାହିକ ଭାବରେ, ତ ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଭଗବାନଙ୍କର ଦିବ୍ୟ ନିର୍ମାଲ୍ୟ ପ୍ରସାଦକୁ ଧାରଣ କରି ଆଜି ବିଦ୍ୟାପତି ମହାରାଜ ଅବନ୍ତୀ ନଗରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତଂ ଦୃଷ୍ଟ୍ୱା ନୃପତି ସୋପି ସମୁଜାୟ ବରାସନା ପ୍ରସିଦ୍ଧ ଜଗଦୀଶତି ବଦନନ୍ତିକମଭ୍ୟଗାତ୍ ଅଦ୍ୟ ମେ ଜୀବିତಂ ଜାତಂ ସଫଳಂ ଜନ୍ମ କର୍ମ ଚ ନିର୍ମାଲ୍ୟ ମାଳାବପୁଷಂ ଯତ୍ ପଶ୍ୟାମି ମାଧବମ୍। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଖବର ପାଇଯାଇଛନ୍ତି, ବିଦ୍ୟାପତି ଭଗବାନଙ୍କୁ ଦର୍ଶନ କରି, ନୀଳମାଧବଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କର ଦିବ୍ୟ ଦିବ୍ୟ ଆଜ୍ଞାମାଳାକୁ ଧାରଣ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ନିଜେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱସ୍ତିବାଚନ ପୂର୍ବକ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ, ମହାପ୍ରଭୁଙ୍କ ଆଜ୍ଞାମାଳାକୁ ସ୍ୱାଗତ କରିବା ପାଇଁ ଘଣ୍ଟା ଘଣ୍ଟା, ଭେରି ତୁରି ଚର୍ଚରି ସୁନ୍ଦର ଭାବରେ ଆଲଟ ଚାମର ତ୍ରାସ ବେଦଧ୍ୱନି ପୂର୍ବକ ମହାପ୍ରଭୁଙ୍କୁ ସ୍ୱାଗତ କରିଛନ୍ତି। କାରଣ ଏଠି ମାଳା ହିଁ ସାକ୍ଷାତ ଭଗବାନ। ତେଣୁ କହୁଛନ୍ତି, ଅଦ୍ୟ ମେ ଜୀବିତମ ଜାତମ ସଫଲମ ଜନ୍ମ କର୍ମ ଚ। କହିଲେ ମୋ ଜୀବିତ ଅବସ୍ଥାରେ ମୋ ଜନ୍ମ ଆଉ କର୍ମ ସଫଳ ହେଇଗଲା। କାହିଁକି? ନିର୍ମାଲ୍ୟ ମାଳା ବପୁଂସ ଯତ୍ ପଶ୍ୟାମି ମାଧବମ୍। ଭଗବାନ ମାଧବଙ୍କ ପାଖରେ ଲାଗି ହେଇଥିବା ପ୍ରସାଦୀ ମାଳା ଆଜି ମୁଁ ପ୍ରାପ୍ତ ହେବାକୁ ଯାଉଛି, କେତେ ବଡ଼ ଭାଗ୍ୟ। ତେଣୁ ଏଠି ଆମ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ମାଳରୁ ହିଁ ସବୁ କାର୍ଯ୍ୟର ଆରମ୍ଭ। ରଥ ତିଆରି ହେବାର ବହୁତ ଦିନ ପୂର୍ବରୁ ଆଜ୍ଞାମାଳ ହିଁ ଲାଗି ହୁଏ। ଆପଣ ବି ଚିନ୍ତା କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପବିତ୍ର ଘୋଷଯାତ୍ରା, ରଥଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ଇଏ ଗୋଟିଏ ଦିନରେ ହୁଏନି। କମ୍ ସେ କମ୍ 6 ମାସ ଧରି ଏହାର ପ୍ରସ୍ତୁତି ପର୍ବ ଚାଲିଥାଏ। ସପ୍ତପୁରୀ ଅମାବାସ୍ୟା ଠାରୁ ଆରମ୍ଭ କରି ଶ୍ରୀପଞ୍ଚମୀ ତିଥିରେ, ଶ୍ରୀରାମନବମୀ ତିଥିରେ, ଅକ୍ଷୟ ତୃତୀୟା ତିଥିରେ, ଇଏ ସବୁ ତିଥିରେ ମାଳ ଆଜ୍ଞାମାଳ ଲାଗି ହୁଏ। ପ୍ରଥମେ ସପ୍ତପୁରୀ ଅମାବାସ୍ୟାରେ ଗଡ଼ଜାତମାନଙ୍କୁ ମହାପ୍ରଭୁଙ୍କର ପ୍ରସାଦ ବିଜେ କରାଯାଏ ଏବଂ ଶ୍ରୀପଞ୍ଚମୀ ଦିନ ରଥ କାଠ କାଟିବା ଅନୁକୂଳ, ସେଠି ଜଙ୍ଗଲରେ କାଠ କଟା ଅନୁକୂଳ ହୁଏ। ଶ୍ରୀରାମ ନବମୀ ଦିନ ମାନେ ପଟା ଚିରଟ ହୁଏ ମିଲ୍ରେ। ତାପରେ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ବିଜୟ ହେଲା ପରେ ରଥ ଅନୁକୂଳ ହୁଏ। ଏଠି ଭଉଁରୀ ଦିନ ଚକଡେରା ହୁଏ।
ତ ସେମିତି ପ୍ରତ୍ୟେକ କାର୍ଯ୍ୟରେ ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଆଜି ମଧ୍ୟ ମହାପ୍ରଭୁ ଜଗନ୍ନାଥ ତାଙ୍କ ନିଜ ଇଚ୍ଛାରେ ତାଙ୍କ କାର୍ଯ୍ୟକୁ ସେ ସମ୍ପାଦନ କରୁଛନ୍ତି।
ଜୟ।
ସିଏ ଯାହା ଚାହିଁବେ ତାହା ହିଁ ହେବ। ମଣିଷର କେବେ କୋଟିଏ ଇଚ୍ଛା ହେଲେ ବି ପୂର୍ଣ୍ଣ ହେଇପାରିବ ନାହିଁ। ଯାହା ଭଗବାନଙ୍କର ଇଚ୍ଛା ତାହା ହିଁ ପୂର୍ଣ୍ଣ ହେବ। ଯାହା ବିଗତ 2020 ମସିହାର ରଥଯାତ୍ରା ସାରା ପୃଥିବୀବାସୀକୁ ଚକିତ କରିଛି, ଯେଉଁଠି ଭୟଙ୍କର କରୋନାକୁ ଆଳ ଦେଖେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ରଥଯାତ୍ରାକୁ ବନ୍ଦ କରିଥିଲେ, ସେହି ସର୍ବୋଚ୍ଚ ନ୍ୟାୟାଳୟ ପୁନର୍ବାର କାଲି ରଥ ଆଜି ସନ୍ଧ୍ୟା ସୁଦ୍ଧା ଆଦେଶ ଦେଲେ ନାହିଁ, ସାରା ବିଶ୍ୱରେ ରଥଯାତ୍ରା ବନ୍ଦ ହୋଇପାରେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହେବ ନାହିଁ। ଇଏ ବିଶ୍ୱର ବିସ୍ମୟ। ମହାପ୍ରଭୁ ନିଜେ ଯାଇ ବିଚାରପତିଙ୍କ ଭିତରେ ପ୍ରବେଶ କରି କାହା କାହା ମାଧ୍ୟମରେ ପ୍ରବେଶ କରି ତାଙ୍କର ଲୀଳାକୁ ସେ ନିଜେ କଲେ। ଇଏ କଳିଯୁଗରେ ତ ଭଗବାନ ଏ ଲୀଳା କରିପାରନ୍ତି, ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟକୁ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ତେଣୁ ସର୍ବମୟ ନ୍ୟାୟକର୍ତ୍ତା କିଏ? ମହାପ୍ରଭୁ ଜଗନ୍ନାଥ। ସେ ଚାହିଁଲେ କ'ଣ ନ କରିପାରନ୍ତି? ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ପ୍ରଭୁ ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ଖର୍ବ ଧରି ପାରେ ସବିତା।
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲ ଜଗନ୍ନାଥ ଭଗବାନ କି ହେ ମହାପ୍ରଭୁ, ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ଆପଣଙ୍କର ଅଛି।
ଜୟ।
ଆପଣ ତାହା ପ୍ରମାଣ କରିଦେଲେ। ବର୍ତ୍ତମାନ କଳିଯୁଗରେ ଏ ଭୟଙ୍କର କରୋନା ରାକ୍ଷସର କବଳରୁ ରକ୍ଷା ପାଇବା ପାଇଁ ନିଜର ରଥକୁ ଆପଣ ଚଳେଇ ଭକ୍ତମାନଙ୍କର ମନୋବାଞ୍ଛାକୁ ଆପଣ ପୂର୍ଣ୍ଣ କରିଦେଲେ। ତେଣୁ ତାଙ୍କ ବିନା ଆଜ୍ଞାରେ ଏ ସୃଷ୍ଟିରେ ଗଛ ପତ୍ରଟିଏ ମଧ୍ୟ ହଲେ ନା। ଭକ୍ତବନ୍ଧୁ, ଏ ଦୃଢ଼ ବିଶ୍ୱାସ ରଖନ୍ତୁ ମହାପ୍ରଭୁଙ୍କ ଉପରେ। ସିଏ ଚାହିଁଲେ କେତେବେଳେ ଯେ କ'ଣ କରିଦେଇ ପାରନ୍ତି କହିହେବ ନାହିଁ। କ'ଣ ନ କରିପାରନ୍ତି ସିଏ? ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା। ତେଣୁ ଭଗବାନଙ୍କର ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚିଛନ୍ତି, ମୁକୁନ୍ଦଙ୍କ ଦେହରେ ଲାଗିଯାଇଥିବା ମାଳ ଯେତେବେଳେ ବିଦ୍ୟାପତି ମହାରାଜ ଧରି ଅବନ୍ତୀ ନଗରକୁ ଆସିଛନ୍ତି, କୃତ୍ୟକୃତ୍ୟ ହୋଇଛନ୍ତି ମହାରାଜ ଇନ୍ଦ୍ରଦୁମ୍ନ। ମାଲାଂ ମୁକୁନ୍ଦ ଶିରସୋନୁପମ ପ୍ରମୋଦ ଲାମାଧରି କୃତ ସୁରଦ୍ରୁମ କାନ୍ତ ଗନ୍ଧା ଅନ୍ଧୀ କୃତାଳି ନିଚୟାଂ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ ଜଗତ କଳୁଷಂ ନମାମି। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ଆପଣଙ୍କର ଏଇ ଯେଉଁ ମାଳା, ଏଇ ଯେଉଁ ମାଳ ଆପଣ ନିଜେ ଶିରରେ ଧାରଣ କରି ପ୍ରସାଦୀ ମାଳା ପ୍ରେରଣ କରିଛନ୍ତି, ୟାର ଅନୁପମ ପ୍ରମୋଦର ଯେଉଁ ସୁବାସିତ ବାସନା, ଯିଏ ସୁରଦ୍ରୁମ ଅର୍ଥାତ ଆକାଶର ଯେଉଁ ଦିବ୍ୟ ସ୍ୱର୍ଗରେ ଥିବା ପାରିଜାତ ପୁଷ୍ପକୁ ମଧ୍ୟ ନିନ୍ଦା କରେ। ଅନ୍ଧୀକୃତାଳି ନିଚୟାଂ ପବନ ପ୍ରସାରୀ ଗନ୍ଧ ମନ୍ଦ ମନ୍ଦ ମଧୁର ସୁଗନ୍ଧିତରେ ସାରା ପୃଥିବୀ ଆଜି ଆହ୍ଲାଦିତ ହେଇଯାଉଛି। ହେ ମହାପ୍ରଭୁ, ମୁଁ ବାରମ୍ବାର ଆପଣ ଗ୍ରହଣ କରିଥିବା, ଆପଣ ପ୍ରେରିତ କରିଥିବା ଆପଣଙ୍କ ପ୍ରସାଦୀ ମାଳାକୁ ସାଷ୍ଟାଙ୍ଗ ପ୍ରଣାମ କରୁଛି। ଯତ୍ପାଦ ପଦ ପଙ୍କଜ ଗଳଦଜ୍ର ସନୁସଙ୍ଗା ବ୍ରହ୍ମାଦୟ ପରମସಂ ପଦମାରୁମ ପୁଷ୍ୟಂ ବିଷ୍ଣୁ କଳବର ସମୁଜ୍ଜଳିତଙ୍ଗରାଗ ସସନ୍ଦ ପୁଷ୍ପ ନୀଳୟାଂ ପ୍ରଣତୋସ୍ମି ମାଳାಂ ପ୍ରଣତୋସ୍ମି ମାଳାಂ। ସେଇ ଭଗବାନଙ୍କ ଦେହରେ ଲାଗି ହେଇଥିବା ଦିବ୍ୟ ମାଳାକୁ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ପ୍ରକୃତିରେ ସଜ୍ଜନ ବୃନ୍ଦ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ କୃପାରୁ, ପରମକାରୁଣିକ ଗୁରୁଦେବଙ୍କ କୃପାରୁ ଚାରି ଧାମରେ ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ, ଜଗନ୍ନାଥ ଏବଂ ତୀର୍ଥରାଜ ପ୍ରୟାଗ, ଉଜ୍ଜୟିନୀ, ହରିଦ୍ୱାର, ନାସିକ ଚାରି କୁମ୍ଭମେଳାରେ ଏବଂ ଦିଲ୍ଲୀରେ ଅନେକ ଥର, ବିଭିନ୍ନ ସହରମାନଙ୍କରେ, ବାଙ୍ଗାଲୋରରେ ମଧ୍ୟ 5 ଥର, ଇଏ ବିଭିନ୍ନ ଜାଗାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ନୈମିଷାରଣ୍ୟରେ ଯେଉଁ ଅନୁଷ୍ଠିତ ହେଇଛି, ଆମେ ଅନୁଭବ କରିଛୁ, ଯେଉଁଠି ଯାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳା ପହଞ୍ଚି ଯାଇଛନ୍ତି, ଆଜ୍ଞାମାଳା ପହଞ୍ଚି ଯାଇଛନ୍ତି, ନିଜେ ପ୍ରଭୁ ହିଁ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ସେଥିରେ ଆମର କୌଣସି ଟିକିଏ ମାତ୍ର କିଛି ନାହିଁ। ସେ ମହାପ୍ରଭୁ ହିଁ ତାଙ୍କ କାମକୁ ଅସମ୍ଭବକୁ ସମ୍ଭବ କରାଇଛନ୍ତି। ନହେଲେ କାହିଁ ବଦ୍ରିନାଥ, କାହିଁ ରାମନାଥ, କାହିଁ ଦ୍ୱାରିକାନାଥ, ସେଇ ସବୁ ଜାଗାରେ ଏଡ଼େ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟ ସମାହିତ ହେଇଛି, ତାହା କେବଳ ମହାପ୍ରଭୁଙ୍କର କରୁଣା। ଆମେ ଏତିକି ଅନ୍ତତଃ କରୁ, ଯେତେବେଳେ କାର୍ଯ୍ୟ ସ୍ଥିର ହୁଏ ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣଟି ପ୍ରଥମେ ଦେଇଥାଉ। ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ ଅତି ସାଦରରେ ସେ ନିମନ୍ତ୍ରଣ ପତ୍ରଟିକୁ ନେଇ ମହାପ୍ରଭୁଙ୍କ ପାଦରେ ଥୋଇଥାନ୍ତି। ଆଜ୍ଞା ମାଳଟିଏ ଧରେଇ ଦେଲା ପରେ ମନରେ ଅଫୁରନ୍ତ ଶକ୍ତି ଆସେ, ଦେହରେ ଅଫୁରନ୍ତ ବଳ ମାଡ଼ି ଆସେ, ଆଉ ମହାପ୍ରଭୁ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଏଇ କଥା ଆମେ ଛତ୍ରେ ଛତ୍ରେ ଅନୁଭବ କରିଛୁ, କାହିଁକିନା ତାଙ୍କ ଆଜ୍ଞା ମାଳ ହିଁ ସାକ୍ଷାତ ଭଗବାନଙ୍କର ଉପସ୍ଥିତି। ତେଣୁ ସେଇ ମାଳକୁ ପାଇଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବଡ଼ ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି। ଜୟ ନୀଳାଦ୍ରି ଶିଖର ଭୂଷଣାଗ ପ୍ରଦୂଷଣ ପ୍ରଣତାର୍ତିହର ଶ୍ରୀମಂ ସ୍ତ୍ରାଇମାଂ ଶରଣାଗତମ୍ ଇତି ବ୍ରୁବାଣ କ୍ଷିତିପୋ ବାଷ୍ପଦ ଗଦୟା ଗିରା ଜଗାମ ଶିରସା ଭୂମି ସ୍ଫୁରଦ ରୋମାଞ୍ଚ କଞ୍ଚୁକଃ। ମହାପ୍ରଭୁଙ୍କର ଆଜ୍ଞାମାଳକୁ ପାଇଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜୟ ନୀଳାଦ୍ରି ଶିଖର ଭୂଷଣାଗ ପ୍ରଦୂଷଣ ପ୍ରଣତାର୍ତିହର ଶ୍ରୀମାଂ ତ୍ରାହିମାଂ ଶରଣାଗତ କହି ସାଷ୍ଟାଙ୍ଗ ଭୂମି ଉପରେ ଶୋଇକିରି ସାଷ୍ଟାଙ୍ଗ ଦଣ୍ଡବତ କରିଛନ୍ତି। ଇତି ବ୍ରୁବାଣ କ୍ଷିତିପୋ ବାଷ୍ପଦ ଗଦୟା ଗିରା, ଗଦଗଦ ହେଇଯାଉଛନ୍ତି, ତାଙ୍କର ହୃଦୟ ରୋମାଞ୍ଚିତ ହେଉଛି, ଶରୀର। ମହାପ୍ରଭୁଙ୍କର ଆଜ୍ଞାମାଳାକୁ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ମୋର କି ସୌଭାଗ୍ୟ, ଏହି ମାଳା ମାଧ୍ୟମରେ ମୁଁ ଆପଣଙ୍କୁ ଦର୍ଶନ କରୁଛି। ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ମାଳାଙ୍କୁ ଅତ୍ୟନ୍ତ ସାଦର ସହକାରେ ସୁନ୍ଦର ଭାବରେ ସ୍ୱସ୍ତିବାଚନ କରି ବେଦର ଅମୃତମୟ ଧ୍ୱନି ସୃଷ୍ଟି କରି ଶଙ୍ଖ, ଘଣ୍ଟ, ଘଣ୍ଟା, ନାନା ପ୍ରକାର ମାଙ୍ଗଳିକ ବାଦ୍ୟ ବଜେଇ ମାଳାଙ୍କୁ ଆଣି ଯଥାସ୍ଥାନରେ ବିରାଜମାନ କରି ପୁନର୍ବାର ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ବିଦ୍ୟାପତିଙ୍କୁ ଯଥୋଚିତ ଆସନ ପ୍ରଦାନ କରିଛନ୍ତି। ପଚାରୁଛନ୍ତି, ହେ ବିଦ୍ୟାପତି, ଆପଣ କୃପା କରି କୁହନ୍ତୁ, ସେଇ ମହାପ୍ରଭୁ ନୀଳମାଧବ କିଭଳି ଭାବରେ ବିରାଜମାନ କରୁଛନ୍ତି, କ'ଣ କ'ଣ ମହାପ୍ରଭୁ କରନ୍ତି, ଆଉ ମୋ ପ୍ରତି କ'ଣ ତାଙ୍କର ଆଜ୍ଞା ଅଛି, ଭଗବାନ କ'ଣ କିଛି କହୁଥିଲେ କି, ଯାବତୀୟ କଥା ଯେତେବେଳେ ପଚାରିଛନ୍ତି, ଏବେ ବିଦ୍ୟାପତି ତାଙ୍କର ପ୍ରବଚନ ଆରମ୍ଭ କରିଛନ୍ତି। ଶୁଣିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ସଭାସଦ ବୃନ୍ଦ। କ'ଣ ବିଦ୍ୟାପତି କହିଲେ? ଉଦ୍ୟତ ସଂକୁଳ ଶବ୍ଦ ଶ୍ରୂୟତେ ସ୍ମ ବିୟପଥେ କ୍ରମାଦ ଜାହି ପ୍ରୟାହିତି ସତୁ ବର୍ଣ୍ଣାମୟସ୍ୱନଃ ଦିବିଷ୍ଟାନାଂ ପତତ ପୁଷ୍ପ ବୃଷ୍ଟ୍ୟାଚ୍ଛାଦିତ ପର୍ବତ ସମାଗମୋ ଭୂତ ସାନ୍ନିଧ୍ୟେ ବୈକୁଣ୍ଠସ୍ୟ ମହୀପତେ। ବୀଣା ବେଣୁ ମୃଦଙ୍ଗାନାଂ ଚର୍ଚରିଣାଂ ଚ ନିସ୍ୱନା ଅଭୂତ ପୂର୍ବସ୍ତତ୍ରାସି ଦିବ୍ୟ ଜ୍ଞାନ ନିମିଶ୍ରିତଃ। ବିଦ୍ୟାପତି କହୁଛନ୍ତି, ମହାରାଜ କ'ଣ ଆଉ ସେ କଥା କହିବି, ଅତ୍ୟନ୍ତ ଅଦ୍ଭୁତ ଭଗବାନ ସୁନ୍ଦର ଭାବରେ ବିରାଜମାନ କରିଥାନ୍ତି। ଅନନ୍ତ ମସ୍ତକ କୋଳେ କରିଥାନ୍ତି ବିଜେ ହୋ,
ଅନନ୍ତ ମସ୍ତକ କୋଳେ କରିଥାନ୍ତି ବିଜେ, ଅନନ୍ତ ମସ୍ତକ କୋଳେ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାମ ଭାଗେ ସାଜେ, ପୃଷ୍ଠେ ଗରୁଡ଼ ବସିଛି, ପୃଷ୍ଠେ ଗରୁଡ଼ ବସିଛି। ସୁଦର୍ଶନ ମହାଜୋଡ଼ା ପାର୍ଶ୍ୱେ ବିରାଜନ୍ତି, ପୃଷ୍ଠେ ଗରୁଡ଼ ବସିଛି, ପୃଷ୍ଠେ ଗରୁଡ଼ ବସିଛି।
ଜଗନ୍ନାଥ ଭଗବାନ କି ଆଜି ବିଦ୍ୟାପତି ମହାରାଜ ମହାପ୍ରଭୁ ନୀଳମାଧବ କିଭଳି ଭାବରେ ବିରାଜମାନ କରିଛନ୍ତି ନୀଳସୁନ୍ଦର ପର୍ବତ ଉପରେ, କିଭଳି ଭାବରେ ଦେବତାମାନେ ତାଙ୍କର ସେବା ନିବେଦନ କରୁଛନ୍ତି, ସେବା ନିଷ୍ପାଦନ କରୁଛନ୍ତି ଏବଂ ଭଗବାନଙ୍କୁ କ'ଣ କ'ଣ ସ୍ତୁତି କରୁଛନ୍ତି, କି ପ୍ରକାର ବାଦ୍ୟ ବାଜଣା ଦେବତାମାନେ ବଜେଇ ଭଗବାନଙ୍କୁ ସ୍ତୁତି ତବ କରୁଛନ୍ତି, ସେଇ କଥାକୁ ସୁନ୍ଦର ଭାବରେ ବିସ୍ତାରିତ ଭାବରେ ଉପସ୍ଥାପନ କରୁଛନ୍ତି।
ଜୟ।
ତ ବିଦ୍ୟାପତି କ'ଣ ଉପସ୍ଥାପନ କଲେ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ଭଗବାନ କି
ଜୟ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD films ତରଫରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆମେ ଆମର ବିଶ୍ୱର ଠାକୁର ତଥା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥାମୃତକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ଆସିଛୁ, ଯାହାକି ଆପଣଙ୍କ ହୃଦୟରେ ଏକ ନୂତନ ଆନନ୍ଦର ସ୍ପର୍ଶ ଅନୁଭବ କରାଇପାରିଛି। ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ପ୍ରସାରିତ ହେବାକୁ ଥିବା ସମସ୍ତ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମର ସୂଚନା ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।